ଏବଂ ତାଙ୍କର ସଂସଦୀୟ ପଦରୁ ଇସ୍ତଫା ଦିଅନ୍ତୁ।
ପବିତ୍ର ସଂସଦ ଗୃହରେ କଂଗ୍ରେସର ତଥାକଥିତ ଯୁବନେତା ଯେଉଁଭଳି ଭାବରେ ହିଂସାତ୍ମକ କାର୍ଯ୍ୟକ୍ରମ କରିଛନ୍ତି, ଯେଉଁଭଳି ଭାବରେ ଅଶାଳୀନ ଭାବରେ ସଂସଦର ଗୃହରେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ସଂସଦ ପାଇଁ ଇଏ ନିଶ୍ଚିତ ଭାବରେ ଇଏ ଗୋଟେ କଳଙ୍କ, ଆମ ଗଣତନ୍ତ୍ର ପାଇଁ ଇଏ କଳଙ୍କ।
ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଅଛି। ଭାରତ ମାତା କି ଜୟ, ଜୟ ହିନ୍ଦ।
ଆମେ ୟାକୁ ଗଭୀର ଭାବରେ ନିନ୍ଦା କରୁଛୁ। ଆମର ଓଡ଼ିଶାର ସାଂସଦ ବରେଣ୍ୟ ପ୍ରତାପ ଷଡ଼ଙ୍ଗୀଙ୍କ ସମେତ ଦୁଇ ଜଣ ଏଥିରେ ଆହତ ହୋଇଛନ୍ତି। ତାକୁ ଆମେ ଗଭୀର ନିନ୍ଦା କରିବା ସହିତ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ ମାନ୍ୟବର ବାଚସ୍ପତି, ଏବଂ ଦୁଇ ଦୁଇଟି ଏଫଆଇଆର ମଧ୍ୟ ଦିଆଯାଇଛି। ଆମେ ଆଶା କରିବା, ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ। ଯେଉଁଭଳି ଭାବରେ ପନ୍ଥା ସେ ଆପଣେଇଛନ୍ତି, ତାହା ନିଶ୍ଚିତ ଭାବରେ ଘୋର ନିନ୍ଦନୀୟ। ତାକୁ ଆମେ ଦୃଢ଼ ନିନ୍ଦା କରିବା ସହିତ କଡ଼ା କାର୍ଯ୍ୟାନୁଷ୍ଠାନ ହଉ ବୋଲି ଆମର ଦାବି ରହୁଛି।
ରାହୁଲ ଗାନ୍ଧୀ କରିବାର କାରଣ କ'ଣ?
ଇଏ ଗୋଟେ ହତାଶାର ପରିଚୟ। ନିଶ୍ଚିତ ଭାବରେ ବିଭିନ୍ନ ସମୟରେ କଂଗ୍ରେସ ନିର୍ବାଚନରେ ହାରୁଛି, ଗୋଡ଼ ତଳୁ ମାଟି ଖସି ଯାଉଛି। ଇଏ ହତାଶ ଭାବର ପରିଚୟ। ଗଣତନ୍ତ୍ରରେ ଏଭଳି ହିଂସାର ସ୍ଥାନ ନାହିଁ, ତାକୁ ନିନ୍ଦା କରାଯାଉଛି। ତା ସହିତ ଆମର ସାଂସଦ ମାନ୍ୟବର ପ୍ରତାପ
ମଞ୍ଚକୁ ପରିଚାଳନା କରୁଥିବା।